ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ପୁରୀ ଜିଲ୍ଲାର କାକଟପୁର ଅନ୍ତର୍ଗତ ପ୍ରାଚୀ ନଦୀ କୂଳରେ ବିରାଜମାନ ଅଛନ୍ତି ଶକ୍ତିର ସ୍ୱରୂପା ମା ମଙ୍ଗଳା। ମା ମଙ୍ଗଳା ଅତ୍ୟନ୍ତ ଜାଗ୍ରତ, କୃପାମୟୀ, ମଙ୍ଗଳମୟୀ ଦେବୀ। ମାଙ୍କର ମୁଖମଣ୍ଡଳ ଚନ୍ଦ୍ରବଦନ ସଦୃଶ ଦୀପ୍ତିମାନ। ତାଙ୍କର ନୟନ ଅମୃତ ଧାରା ପରି ଦୟାମୟ। ଏଠାରେ ମା ମଙ୍ଗଳା ଦେବୀ ଦୁର୍ଗାଙ୍କର ଏକ ରୂପ ଭାବେ ପୂଜା ପାଉଛନ୍ତି। ପ୍ରତିଦିନ ହଜାର ହଜାର ଭକ୍ତ ମା ମଙ୍ଗଳାଙ୍କ ଆଶୀର୍ବାଦ ପାଇବା ପାଇଁ ଏଠାକୁ ଆସନ୍ତି। କିମ୍ବଦନ୍ତୀ ଅନୁଯାୟୀ ଲଙ୍କାରେ ଦାନବ ରାବଣ ଦେବୀ ମଙ୍ଗଳାଙ୍କୁ ମା ଲଙ୍କେଶ୍ୱରୀ ଭାବେ ଗଭୀର ଭକ୍ତି ସହିତ ପୂଜା କରୁଥିଲେ। କିନ୍ତୁ ଶ୍ରୀରାମଙ୍କ ସହ ଯୁଦ୍ଧ ପୂର୍ବରୁ ଦେବୀ ମଙ୍ଗଳା ସେଠାରୁ ଦୂରେଇ ଆସିଥିଲେ। ପ୍ରାଚୀ ନଦୀ କୂଳରେ ମଙ୍ଗଳପୁର ଗ୍ରାମରେ ମା ନିବାସ କରିଥିଲେ। ପରେ କାକଟପୁର ଗ୍ରାମରେ ମା ମଙ୍ଗଳାଙ୍କ ମନ୍ଦିର ନିର୍ମିତ ହୋଇ ମାଙ୍କୁ ସ୍ଥାପନା କରାଯାଇଥିଲା। ବର୍ତ୍ତମାନ ମନ୍ଦିରଟି 1500 ଶତାବ୍ଦୀରେ ଜମିଦାର ପଞ୍ଚାନନ ମିତ୍ର ରାୟ ଚୂଡ଼ାମଣିଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହି ମନ୍ଦିରରେ ମା ମଙ୍ଗଳାଙ୍କର ବିଶ୍ରାମ ଶିଳା ରହିଛି। କୁହାଯାଏ, ମା ମଙ୍ଗଳା ପ୍ରତିଦିନ ସାରା ବ୍ରହ୍ମାଣ୍ଡ ଭ୍ରମଣ ପରେ ଏଠାରେ ବିଶ୍ରାମ କରନ୍ତି। ଏହି ଶିଳାଟି ବ୍ୟବହୃତ ହେଉଥିବା ଭଳି ଦେଖାଯାଏ। ମାଙ୍କର ଦେଉଳ ବେଢ଼ାରେ ସୂର୍ଯ୍ୟନାରାୟଣଙ୍କ ମନ୍ଦିର ରହିଛି। ପ୍ରତିଦିନ ସୂର୍ଯ୍ୟନାରାୟଣଙ୍କ ପୂଜା ପରେ ମାଙ୍କର ପୂଜା ହୋଇଥାଏ। ମନ୍ଦିର ପରିସରରେ ଭାଗବତ ଟୁଙ୍ଗି ରହିଛି। ପ୍ରତିଦିନ ବ୍ରାହ୍ମଣମାନେ ଭାଗବତ ପାଠ କରନ୍ତି। ମା ମଙ୍ଗଳାଙ୍କ ପୀଠ ଶ୍ରୀମନ୍ଦିର ପରମ୍ପରା ସହ ଗଭୀର ଭାବେ ଜଡ଼ିତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର ସମୟରେ ଶ୍ରୀମନ୍ଦିରର ସେବକମାନେ ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରନ୍ତି। ମା ସ୍ୱପ୍ନାଦେଶରେ ପବିତ୍ର ବୃକ୍ଷ ଥିବା ସ୍ଥାନ ବିଷୟରେ ସୂଚନା ଦିଅନ୍ତି। ମାଙ୍କର ସବୁଠାରୁ ପ୍ରସିଦ୍ଧ ପର୍ବ ଝାମୁ ଯାତ୍ରା। ଏହି ସମୟରେ ବ୍ରତଧାରୀମାନେ ଜ୍ୱଳନ୍ତା ଅଗ୍ନିରେ ଚାଲନ୍ତି। ମା ମଙ୍ଗଳାଙ୍କ ଉପରେ ସେମାନଙ୍କର ଆସ୍ଥା ଓ ବିଶ୍ୱାସର ଫଳସ୍ୱରୂପ ଏହି କାର୍ଯ୍ୟ କରନ୍ତି। ଭକ୍ତମାନେ ମାଙ୍କ ଉଦ୍ଦେଶ୍ୟରେ ଚୈତ୍ର ମଙ୍ଗଳବାର ବ୍ରତ କରନ୍ତି। ଦୁର୍ଗା ପୂଜା ସମୟରେ ସପ୍ତମୀଠାରୁ ଦଶହରା ପର୍ଯ୍ୟନ୍ତ ବିଭିନ୍ନ ବେଶରେ ମା ସଜ୍ଜିତ ହୁଅନ୍ତି। ମା ମଙ୍ଗଳା ମନ୍ଦିରରେ ଭକ୍ତମାନେ ମାନସିକ କରି ବାନା ବନ୍ଧେଇଥାନ୍ତି। ବିଶ୍ୱାସ ଅଛି ଯେ ଯିଏ ଯେଉଁ ମାନସିକ କରି ବାନା ବନ୍ଧେଇଥାଏ, ତାର ସମସ୍ତ ମନୋକାମନା ପୂରଣ ହୁଏ। କାକଟପୁର ମା ମଙ୍ଗଳା କେବଳ ଏକ ମନ୍ଦିର ନୁହେଁ, ଏହା ଭକ୍ତି, ଆସ୍ଥା ଓ ଦୈବୀ ଅନୁଭୂତିର ଜୀବନ୍ତ କେନ୍ଦ୍ର। ମା ମଙ୍ଗଳା ସମସ୍ତଙ୍କ ଜୀବନରେ ଶାନ୍ତି, ଶକ୍ତି ଓ ମଙ୍ଗଳ ଭରି ଦିଅନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ମଙ୍ଗଳା ମାତା ପ୍ରାଚୀତୀର ବାସିନୀ, ଜଗତ ଜନନୀ ଦେବୀ ଭକ୍ତ ହୃଦୟ ନିବାସିନୀ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।